ଜାନୁଆରୀ 29 ତାରିଖ ନବ ଦାସଙ୍କ ଗୋଟିଏ ଏସ୍ଆଇ ପୁଲିସ ଖାକି ପୋଷାକଧାରୀଙ୍କ ଦ୍ୱାରା ହତ୍ୟା କରାଗଲା ଏବଂ ରାଜ୍ୟ ସରକାର କ୍ରାଇମ ବ୍ରାଞ୍ଚ ବା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେଇ ସମୟ କହିଥିଲୁ, ଖାକିର ଖାକି କେମିତି ତଦନ୍ତ କରିବ? ଏଥିପାଇଁ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟର ତତ୍ତ୍ୱାବଧାନରେ, ସୁପରଭିଜନରେ ଗୋଟିଏ ଏସ୍ଆଇଟି ଗଠନ କରୁ ଏବଂ ଏହାର ତଦନ୍ତ କରାଯାଉ। କିନ୍ତୁ ରାଜ୍ୟ ସରକାର ମାନିଲେ ନାହିଁ ଏବଂ ହାଇକୋର୍ଟକୁ ଚିଠି ଲେଖିଲେ ଏବଂ ମାନ୍ୟବର ଜଷ୍ଟିସ୍ ଦାସକୁ ଦିଆଗଲା ତାଙ୍କର ତଦନ୍ତ ସୁପରଭିଜନ ପାଇଁ, ଯୋଉଟାକି ଆମେ ଚାହିଁଥିଲୁ ଏସ୍ଆଇଟି ଗଠନ କରାଯାଉ। ଏସ୍ଆଇଟି ଯଦି ଗଠନ ହେଇଥିଲେ ଭଲ ହେଇଥାନ୍ତା ଏବଂ ସଠିକ ଭାବରେ ତଦନ୍ତ ହେଇପାରିଥାନ୍ତା। ଆଜି ପର୍ଯ୍ୟନ୍ତ ହାରାହାରି 189 କେସ୍ଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ 63ରୁ ଉର୍ଦ୍ଧ୍ୱରେ ସେ ଚାର୍ଜସିଟ୍ ବି ଦେଇପାରିନାହିଁ, 33% ମାତ୍ର ଦେଇଛି। କୋଉ ଭଳି ଭାବରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ କରୁଛି? ଏବଂ ଗତକାଲି ମଧ୍ୟ ଆମେ ମମିତା ମେହେରର କେସ୍ର କଥା ଉଠେଇଥିଲୁ, ଯୋଉଟା ଗୋବିନ୍ଦ ସାହୁ ତାଙ୍କ ଯାହାକୁ ହତ୍ୟାରେ ଜେଲରେ ଅଛନ୍ତି, ମମିତା ମେହେରଙ୍କ ହତ୍ୟାରେ ଅଭିଯୋଗକାରୀ, ସରି, ଦୋଷୀ, ତାଙ୍କର ମଧ୍ୟ ଜେଲରେ ହତ୍ୟା କରିଗଲା ବୋଲି ତାଙ୍କର ବାପା ଏବଂ ସହଧର୍ମିଣୀ କେ ଗାଁ ଥାନାରେ 20 ତାରିଖରେ ଏଫଆଇଆର ମଧ୍ୟ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସେ ବାବଦରେ ତଦନ୍ତ କରିପାରିନାହିଁ ଏବଂ ଗୋବିନ୍ଦ ସାହୁ ଯେଉଁ ଚିଠି ଲେଖିଥିଲେ ମଲା ସମୟରେ ତାଙ୍କର ପରିବାରକୁ ହସ୍ତଗତ ହେଇନାହିଁ। ଏସବୁ କଥାକୁ ଚପାଇବା ପାଇଁ ରାଜ୍ୟ ସରକାର ସବୁବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ବିଶେଷ କରି ମମତା ମେହେର କେସ୍ରେ ଆପଣ ଦେଖିବେ 302, 201 ଏବଂ 120 ବି ଥିଲା। 120 ବିରେ ତଦନ୍ତ କରାଗଲାନି, କୋଉ ବି ଏମଏଲଏ ମନ୍ତ୍ରୀକୁ ସେ ଭିତରେ ସମ୍ପୃକ୍ତ କରାଗଲାନି। ଏଇଠି ମଧ୍ୟ ନବ ଦାସଙ୍କ ହତ୍ୟାରେ ଷଡ଼ଯନ୍ତ୍ର ହେଇଛି ବୋଲି ତାଙ୍କର କାକା କହିଛନ୍ତି, ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିଛନ୍ତି ଷଡ଼ଯନ୍ତ୍ର ହେଇଛି ବୋଲି। ଫେର ବି ଆଜି ପର୍ଯ୍ୟନ୍ତ 120 ବି ଲାଗି ନାହିଁ କି ସେ ଲାଇନରେ ତଦନ୍ତ କରାଯାଉନି। କାହିଁକି ନବ ଦାସଙ୍କ ହତ୍ୟା କାହିଁକି କରାଗଲା 29 ଜାନୁଆରୀରେ? ରାଜନୈତିକ ଶତ୍ରୁତା ଥିଲା, ବ୍ୟବସାୟିକ ଶତ୍ରୁତା ଥିଲା, ନା ତାଙ୍କ ସାମ୍ରାଜ୍ୟକୁ ସମ୍ଭାଳିବା ପାଇଁ ତାଙ୍କ ହତ୍ୟା କରାଗଲା? ଆମେ ବାରମ୍ବାର ଉଠାଇଲେ ବି ସରକାର ତାର କିଛି ରିପ୍ଲାଏ ଦଉନାହିଁ ଏବଂ ରାଜ୍ୟ ସରକାର ବିଧାନସଭାକୁ ଖାଲି ଘୋଡ଼େଇ ନେଉଛି ଆଉ ବନ୍ଦ କରୁଛି। ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ 10 ତାରିଖରୁ ବିଧାନସଭା ଯେଉଁ ଆରମ୍ଭ ହେବ, ବିରୋଧୀ ଦଳ ତରଫରୁ, ବିଶେଷ କରି କଂଗ୍ରେସ ଦଳ ତରଫରୁ ନବ ଦାସଙ୍କ ଯେଉଁ ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇନି ହତ୍ୟାରେ କିଏ ଅଛି, କାହିଁକି ହତ୍ୟା କରାଗଲା, କାହାର ଇଙ୍ଗିତରେ ହତ୍ୟା କରାଗଲା, ସେ ପର୍ଯ୍ୟନ୍ତ କଂଗ୍ରେସ କେତେବେଳେ ହେଲେ ଛାଡ଼ିବନି ସରକାରକୁ।
ସାର୍, ଆଉ ଗୋଟେ ଲାଷ୍ଟ କଥା, ଯେଉଁମାନେ ସରକାର ବିରୋଧରେ କହୁଛନ୍ତି ସେମାନଙ୍କର ପୁରୁଣା କେସ୍ ସବୁ ଖୋଳାଯାଉଛି, ବାହାର କରାଯାଉଛି। ଯିଏ ସରକାର ବିରୋଧରେ କହିଲା ତାଙ୍କୁ କିଭଳି ଫସାଯିବ ସେ ନେଇ ପୁରା ଚାଲିଛି।
ଏ ସରକାରର ଗୋଟେ ଟେଣ୍ଡେନ୍ସି ହେଇଯାଇଛି, ଯେଉଁମାନେ ସରକାରଙ୍କ ବିରୁଦ୍ଧରେ କହୁଛନ୍ତି ତାଙ୍କ ପୁରୁଣା କେସ୍ ବାହାର କରାଯାଉଛି, ତାଙ୍କ ଘରେ ରେଡ୍ କରାଯାଉଛି ଏବଂ ତାଙ୍କ ପରିବାର ଲୋକଙ୍କୁ ଛୋଟ ମୋଟ କଥା ଖାଲି ବର୍ଷା ହେଲେ ବି 307 ଡକାୟତି ଭଳିଆ କେସ୍ ଦିଆଯାଉଛି ଏବଂ ତାଙ୍କୁ ବାଧ୍ୟ କରାଯାଉଛି ମାସ ମାସ ଜେଲ୍ ଭିତରେ ରହିବା ପାଇଁ। ଏ ସରକାର ଜାଣିଛନ୍ତି କି ଆଉ ସେ ଆସିବେ ନାହିଁ ଏବଂ ସେମାନେ ପୁରା ହିଟଲରୀ ଶାସନ କରବାକେ ଯାଉଛନ୍ତି ଏବଂ ଜନସାଧାରଣଙ୍କ ଦମନ କରବାକେ ଚାହୁଁଛନ୍ତି, ଯୋଉଟାକି ଓଡ଼ିଶା ରାଜ୍ୟରେ ଜଗନ୍ନାଥ ଧରତୀରେ କେବେ ହେଲେ ଲୋକ ବରଦାସ୍ତ କରିବେ ନାହିଁ।